ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ ପୁରା ପାଗଳି କରି ଛାଡ଼ିବ ସ୍ନେହା। ହଁ, ସତରେ ଜ୍ୟୋତିକୁ ପାଗଳି କରିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନେହା ଗୋଟେ ଚିଠିରେ କଣ କରିଛି ମାନେ ଜ୍ୟୋତି ଉପରୁ ପକେଇଥିବ ଆଣ୍ଡ କହିଥିବ କି ଆଜି ମୁଁ ଖାଇବାରେ ବିଷ ମିଶେଇ ଦେଇଛି ଆଉ ସମସ୍ତେ ଆଜି ମରିବାକୁ ଯାଉଛନ୍ତି। ଜ୍ୟୋତି ସେ ଚିଠି ପଢିକରି ପୁରା ଦୌଡ଼ିକି ଆସୁଛି। ସମସ୍ତେ ଯେତେବେଳେ ସମସ୍ତେ ଡାଇନିଂ ରେ ଖାଉଛନ୍ତି, ସେ ଜାଗାରେ ଆସିକରି ସେ ଡାଇନିଂ ଯେତକ ଖାଇବା ସମସ୍ତଙ୍କ ପାଟିରୁ ଛଡେଇ ଫୋପାଡ଼ି ଦଉଛି ଆଉ ଖାଇବା ସବୁ ଛିନଛତ୍ର କରିଦଉଛି। ଖାଲି ଓନ୍ଲି ରୁଦ୍ରର ନୁହଁ, ସମସ୍ତଙ୍କ ଖାଇବାକୁ ପୁରା ଜ୍ୟୋତି ଫୋପାଡ଼ି ଦଉଛି ଆଣ୍ଡ କହୁଛି ଏ ଖାଇବାରେ ବିଷ ଅଛି, ଦେଖ ମୋ ପାଖରେ ଗୋଟେ ଚିଠି ମିଳିଛି, ଚିଠିରେ ଲେଖା ହେଇଛି କି ଏ ଖାଇବାରେ ବିଷ ମୁଁ ମିଶେଇଛି। ତାପରେ ସେଇ ସମୟରେ ରୁଦ୍ର ସେ ଜାଗାରେ ଠିଆ ହେଇକି କହୁଛି, ଦେଖିଲ ମୋ ପାଖରେ କୋଉ ଚିଠି ଅଛି? ତାପରେ ସେଇ ସମୟରେ ଜ୍ୟୋତି ସେ ଚିଠିଟାକୁ ଦେଖଉଛି ଆଣ୍ଡ କହୁଛି, ଦେଖ ଏଇ ଚିଠିରେ ଲେଖା ହେଇଛି କି ଖାଇବାରେ ବିଷ ମିଶିଛି ବୋଲି। ତାପରେ ରୁଦ୍ର ଯେତେବେଳେ ସେ ଚିଠି ପଢୁଛି ଆଣ୍ଡ ସେଇ ସମୟ ମା ଠାକୁରାଣୀ କହୁଛି, ଆରେ ରୁଦ୍ର, କୁହ ସେ ଚିଠିରେ କଣ ଲେଖା ହେଇଛି? ତାପରେ ରୁଦ୍ର ଦେଖୁଛି ଆଗ ପଛ ନୋଟ, ଚିଠିରେ କିଛି ବି ଲେଖା ହେଇନି। ମତଲବ ଜ୍ୟୋତି ପାଖକୁ ଯୋଉ ଚିଠି ଆସିଥିଲା ସେ ଚିଠିରେ ସବୁ ଲେଖା ହେଇଥିଲା, ବଟ ଏ ଚିଠିରେ କଣ ପାଇଁ ନାହିଁ? କାହିଁକି ନା ସ୍ନେହା କଣ କରିଛି ନା ଗୋଟେ ଯାଦୁର ପେନ୍ ଅଛି, ଯୋଉ ପେନରେ ସେ ଲେଖିଛି ସେ ପେନ୍ ଓନ୍ଲି 5 ମିନିଟ ପାଇଁ ରହିବ। ସ୍ନେହା ସେଇଟା ମନେ ମନେ କହୁଛି, ବାସ୍ ଇଏ ଗୋଟେ ମୋ ଯାଦୁର ପେନ୍, ପେନରେ ମୁଁ ଯାହା ବି ଲେଖେ ଓନ୍ଲି ସେ କାଗଜରେ 5 ମିନିଟ ଯାଇକି ଭ୍ୟାଲିଡ ରହିବ, ତାପରେ ଅଟୋମେଟିକ ସେ ଉଡିଯିବ। ଏମିତି ସ୍ନେହା ହସିକିରି କହିବାକୁ ଲାଗୁଛି। ଆଉ ସ୍ନେହା ଜ୍ୟୋତି ପାଖକୁ ଆସିକିରି କହୁଛି, ଆରେ ମୁଁ କହୁଛି ନା ଜ୍ୟୋତି ଧୀରେ ଧୀରେ ତାର ଗୋଟେ ବେମାରୀ କିଛି ଅଛି, ସେ ପାଗଳ ହେଇଯାଉଛି, ଆକୁ ଏବେ ଇଲାଜର ଦରକାର, ଆକୁ ମେଡିକାଲକୁ ନେଇ ଚାଲ। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ଦେଖ ସ୍ନେହା, ତମେ ଏମିତି କଣ ପାଇଁ ମତେ ବାର ବାର କହୁଛ? ମୁଁ ସତ କହୁଛି, ଚିଠିରେ ଲେଖା ହେଇଥିଲା। ବଟ ଜ୍ୟୋତିର କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି। ତାପରେ ସେଇ ସମୟରେ ରୁଦ୍ର କହୁଛି, ଦେଖ ତମେ ଏସବୁ କଥା ବେଫାଲତୁ କଥା ଛାଡ, ତମେ କହୁଛ ଏ ଖାଇବାରେ ମତଲବ ବିଷ ମିଶିଛି, ଦେଖ ମୁଁ ତମ ଆଗରେ ଖାଇବା ଖାଉଛି। ତାପରେ ରୁଦ୍ର କଣ କରିବ ନା ସେ ପ୍ଲେଟ ଧରିକିରି ଯେତେବେଳେ ପାଟି ପାଖକୁ ନଉଥିବ ଖାଇବା ଲାଗି, ସେ ପ୍ଲେଟକୁ ଜ୍ୟୋତି ଜବରଦସ୍ତ ଫୋପାଡ଼ି ଦବ, କହିବ ନାଇଁ ଆକୁ ବିଲକୁଲ ବି ଖାଉନି। ତାପରେ ଜ୍ୟୋତି ପୁରା ସତରେ ପାଗଳି ଭଳି କହୁଛି, ସତ କହୁଛି, ମୋ କଥା ଶୁଣ, କାହାକୁ ବି ମୁଁ ଖାଇବାକୁ ଦେବିନି, ଏ ଖାଇବାରେ ବିଷ ମିଶିଛି। ତାପରେ ସେ ସମୟରେ ରୁଦ୍ର କହୁଛି, ଦେଖ ଜ୍ୟୋତି, ଇଏ ଖାଇବାରେ କଣ ପାଇଁ କିଏ ବିଷ ମିଶେଇବ? ଏ ଖାଇବା ତ ନିଜେ ଘରେ ବନା ହେଇଛି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ରୁଦ୍ର କଣ ଜ୍ୟୋତିର ସାଥ ଦବ ନା ପାଗଳଖାନାକୁ ନେଇଯିବ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣଙ୍କ ରାୟ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ।